ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆମେରିକାର ସମ୍ବିଧାନ ସମ୍ପର୍କରେ। ନ୍ୟାୟିକ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ପାଇଁ 1789 ଖ୍ରୀଷ୍ଟାବ୍ଦ ପରେ ଆମେରିକାରେ ଯେଉଁ ବିଚାର ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା, ସେହି ବିଚାର ବିଭାଗ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଆମେରିକୀୟ ସର୍ବୋଚ୍ଚ ନ୍ୟାୟାଳୟ କ୍ଷମତା ସମ୍ପର୍କରେ ଅଧ୍ୟାପକ ବ୍ରାଇସ୍ଙ୍କ ମତ କ'ଣ? ଉତ୍ତର, ଅଧ୍ୟାପକ ବ୍ରାଇସ୍ଙ୍କ ମତରେ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସମ୍ବିଧାନର ଜାଗ୍ରତ ସ୍ୱର ଏବଂ ସେହି କାରଣରୁ ଏହି ସ୍ୱରର ଆଦେଶ ଦେଶବାସୀ ଇଚ୍ଛାପୂର୍ବକ ଓ ଅଭ୍ୟାସବଶତଃ ମନୋଯୋଗ ଦେଇ ଶୁଣନ୍ତି ଓ ପାଳନ କରନ୍ତି। ପ୍ରଶ୍ନ 2, ଆମେରିକୀୟ ସର୍ବୋଚ୍ଚ ନ୍ୟାୟାଳୟର ଚୂଡ଼ାନ୍ତ ସାମ୍ବିଧାନିକ କ୍ଷମତା ସମ୍ପର୍କରେ ବିଚାରପତି ହ୍ୟୁଜ୍ କ'ଣ କହନ୍ତି? ଉତ୍ତର, ତାଙ୍କ ମତରେ ଆମ୍ଭେମାନେ ସମ୍ବିଧାନ ଦ୍ୱାରା ଶାସିତ ହେଇଛୁ, ମାତ୍ର ସମ୍ବିଧାନ କ'ଣ ତାହା ବିଚାରପତିମାନେ ଠିକ୍ କରିଥାନ୍ତେ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ଆମେରିକାର ଗଣତନ୍ତ୍ରକୁ ସର୍ବୋଚ୍ଚ ନ୍ୟାୟାଳୟ ସୁଦୃଢ଼ କରିପାରିଅଛି? ଉତ୍ତର, ସର୍ବୋଚ୍ଚ ନ୍ୟାୟାଳୟ ବିଚାର ବିଭାଗରେ ଶାସନପାଳିକା ଏବଂ ବ୍ୟବସ୍ଥାପିକାର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ଥିବା କାରଣରୁ। ପ୍ରଶ୍ନ 4, ସର୍ବୋଚ୍ଚ ନ୍ୟାୟାଳୟ ମୁକ୍ତ ଭାବରେ ଆମେରିକାରେ ନିଷ୍ପତ୍ତି ନେଇପାରେ ବୋଲି କିଏ କେବେ ଘୋଷଣା କରିଥିଲେ? ଉତ୍ତର, 1803 ଖ୍ରୀଷ୍ଟାବ୍ଦରେ ମାର୍ବରି ବନାମ ମାଡିସନ୍ ମୋକଦ୍ଦମାରେ ମୁଖ୍ୟ ନ୍ୟାୟାଧୀଶ ମାର୍ଶଲ ଘୋଷଣା କରିଥିଲେ। ପ୍ରଶ୍ନ 5, କେଉଁ ମକଦ୍ଦମାରେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କଂଗ୍ରେସ ଦ୍ୱାରା ପ୍ରଣୀତ ଆଇନ ଓ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାମାକୁ ଅଣସାମ୍ବିଧାନିକ ବୋଲି ଘୋଷଣା କରିଥିଲେ? ଉତ୍ତର, ମାର୍ବରି ବନାମ ମାଡିସନ୍ ମକଦ୍ଦମାରେ। ପ୍ରଶ୍ନ 6, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ପୁନରାବଲୋକନ କ୍ଷମତାରେ ପ୍ରତିପାଦନ କିଭଳି କରିଥାଏ? ଉତ୍ତର, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ଯେକୌଣସି ଆଇନକୁ ସମ୍ବିଧାନ ସମ୍ମତ କରାଇ ନ୍ୟାୟିକ ପୁନରାବଲୋକନ କ୍ଷମତାର ପ୍ରତିପାଦନ କରିଥାନ୍ତି। ପ୍ରଶ୍ନ 7, ଆମେରିକାର ସାମ୍ବିଧାନିକ ବା ସୀମିତ ସରକାର ପ୍ରତିଷ୍ଠା କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କେଉଁ କ୍ଷମତାର ପ୍ରୟୋଗ କରିଥାଏ? ଉତ୍ତର, ନ୍ୟାୟିକ ପୁନରାବଲୋକନ କ୍ଷମତାର। ପ୍ରଶ୍ନ 8, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେଉଁ କ୍ଷମତାକୁ ଦୌରାତ୍ମ୍ୟ ଓ ଏକଛତ୍ରବାଦର ପ୍ରତୀକ ବୋଲି ଗ୍ରହଣ କରିଅଛି? ଉତ୍ତର, ଅପରିସୀମ କ୍ଷମତାକୁ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ଉପଭୋଗ କରୁଥିବା ନ୍ୟାୟିକ ପୁନରାବଲୋକନ କ୍ଷମତା ସମାଲୋଚନାଭୁକ୍ତ?
ଉତ୍ତର, ସମାଲୋଚକମାନଙ୍କ ମତରେ ବିଚାରକଗଣ ନିଷ୍ପତ୍ତି ଗ୍ରହଣ କରିବା ବେଳେ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀର ଅଧୀନସ୍ଥ ହୋଇଥାନ୍ତି ଓ ପରିସ୍ଥିତି ପ୍ରତି ଦୃଷ୍ଟିପାତ ନକରି କେବଳ ଆଇନର ରୁଦ୍ଧ କୋଠରୀ ମଧ୍ୟରେ ନିଜକୁ ଆବଦ୍ଧ ରଖନ୍ତି, ଯାହାକି ଜନମତକୁ ଉପେକ୍ଷା କରିଥାଏ। ପ୍ରଶ୍ନ 10, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେଉଁ ଆନୁଷ୍ଠାନିକ ବୈଠକରେ ଚୂଡ଼ାନ୍ତ ରୂପ ପ୍ରାପ୍ତ ହୋଇଥିଲା? ଉତ୍ତର, ଫିଲାଡେଲଫିଆ ଆନୁଷ୍ଠାନିକ ବୈଠକରେ। ପ୍ରଶ୍ନ 11, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେତେ ସ୍ତରୀୟ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିଥାଏ? ଉତ୍ତର, ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟରେ। ପ୍ରଶ୍ନ 12, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେଉଁମାନଙ୍କ କ୍ଷମତାର ସମକକ୍ଷ ହୋଇ ଜନ୍ମ ନେଇଥିଲା? ଉତ୍ତର, ଆମେରିକାର ରାଷ୍ଟ୍ରପତି ଓ କଂଗ୍ରେସର ସମକକ୍ଷ ହୋଇ ଜନ୍ମ ନେଇଥିଲା। ପ୍ରଶ୍ନ 13, କେଉଁ କାରଣ ଯୋଗୁଁ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ ବିଶେଷ କ୍ଷମତାର ଅଧିକାରୀ ହୋଇପାରିଛି? ଉତ୍ତର, ନ୍ୟାୟିକ ପୁନରାବଲୋକନ କ୍ଷମତା ଯୋଗୁଁ। ପ୍ରଶ୍ନ 14, ଆମେରିକା ସମ୍ବିଧାନର ରକ୍ଷା କବଚ କାହାକୁ କୁହାଯାଏ? ଉତ୍ତର, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟକୁ। ପ୍ରଶ୍ନ 15, ସମୟର ପରିବର୍ତ୍ତନ କ୍ରମେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କାହିଁକି ପ୍ରାଧାନ୍ୟ ଲାଭ କରିଥିଲା? ଉତ୍ତର, ଏହା ସମ୍ବିଧାନର ରକ୍ଷକ ଓ ଅଭିଭାବକ, ସମ୍ବିଧାନର ଶୀର୍ଷ ବ୍ୟାଖ୍ୟାକାର ଓ ତର୍ଜମାକାରୀ, ନାଗରିକ ଅଧିକାରର ଜାଗ୍ରତ ପ୍ରହରୀ ଓ ରକ୍ଷାକର୍ତ୍ତା, ମକଦ୍ଦମା ପୁନର୍ବିଚାରର ଶେଷ ଓ ଶୀର୍ଷ ଅଦାଲତ, ସଂଘୀୟ ବ୍ୟବସ୍ଥାର ନିରପେକ୍ଷ ବିଚାରକ ଏବଂ ଦେଶରେ ଆଇନାନୁମୋଦିତ ଶାସନ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ସାମାଜିକ ପରିବର୍ତ୍ତନ ନିମନ୍ତେ ସାହାଯ୍ୟ କରିଥିବା କାରଣରୁ। ପ୍ରଶ୍ନ 16, ଆମ୍ଭେମାନେ ସମ୍ବିଧାନର ଭାଗ୍ୟବିଧାତା, ଏକଥା କିଏ, କେବେ, କେଉଁ ପ୍ରସଙ୍ଗରେ କହିଥିଲେ? ଉତ୍ତର, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ମାର୍ଶାଲ 1803 ମସିହାରେ ମାର୍ବରୀ ବନାମ ମାଡିସନ ମକଦ୍ଦମା ପ୍ରସଙ୍ଗରେ କହିଥିଲେ। ପ୍ରଶ୍ନ 17, ସମ୍ବିଧାନର ଗୁରୁତ୍ୱକୁ ଆମେରିକାରେ କେଉଁମାନେ ଉପସ୍ଥାପିତ କରିଥାନ୍ତି? ଉତ୍ତର, ବିଚାରପତିମାନେ। ପ୍ରଶ୍ନ 18, କେଉଁ ସମୟରେ ଆମେରିକାର ସମ୍ବିଧାନ ନାଗରିକମାନଙ୍କର ମୌଳିକ ଅଧିକାର ସୁରକ୍ଷା କରିଥାଏ? ଉତ୍ତର, ଆମେରିକାର ଗୃହଯୁଦ୍ଧ ସମୟରେ। ପ୍ରଶ୍ନ 19, ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେଉଁ କେଉଁ ଆଇନକୁ ଅସିଦ୍ଧ ଘୋଷଣା କରିଥିଲା? ଉତ୍ତର, ଦାସତ୍ୱ ପ୍ରଥା ଓ ବାଳକ ଶ୍ରମ ଆଇନକୁ। ପ୍ରଶ୍ନ 20, 1954 ବ୍ରାଉନ ବନାମ ଶିକ୍ଷା ବୋର୍ଡ ମକଦ୍ଦମାରେ ଆମେରିକାର ସର୍ବୋଚ୍ଚ ନ୍ୟାୟାଳୟ କେଉଁ ଐତିହାସିକ ନିଷ୍ପତ୍ତି ପ୍ରଦାନ କରିଥିଲା? ଉତ୍ତର, ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୋରା ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ନୀତିକୁ ବିରୋଧ କରିଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।